ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ମନୀଷା ମେହେର। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ପଶ୍ଚିମ ଓଡ଼ିଶାରେ କରୋନା ତାଣ୍ଡବ ରଚିଥିବା ବେଳେ ଡାକ୍ତର ଅଭାବ ଯୋଗୁଁ କଟକ ଭୁବନେଶ୍ୱରରୁ 40ରୁ ଅଧିକ ଡାକ୍ତର ପିଜି ଛାତ୍ରଙ୍କୁ ସ୍ୱତନ୍ତ୍ର ବ୍ୟବସ୍ଥା କରି ସରକାରୀ OD 02 AZ 5596 ବସ୍ରେ ବଲାଙ୍ଗୀର ଅଭିମୁଖେ ଯାତ୍ରା କରୁଥିଲେ। ଉକ୍ତ ବସ୍ ଚାଳକର ଆଖି ପଡ଼ିଯିବାରୁ ବାଣୀଗୋଛା ଥାନା ଅନ୍ତର୍ଗତ ଦୁର୍ଗାପ୍ରସାଦଠାରେ ଏକ ପଣସ ଗଛରେ ଧକ୍କା ଦେଲା, ଯାହାଫଳରେ କେତେକ ଡାକ୍ତରୀ ଛାତ୍ର ଆହତ ହୋଇଛନ୍ତି। ଖବର ପାଇ ବାଣୀଗୋଛା ସ୍ୱାସ୍ଥ୍ୟକେନ୍ଦ୍ର ଷ୍ଟାଫ୍ ରବିନାରାୟଣ ବେହେରା ଦୁର୍ଘଟଣା ସ୍ଥାନରେ ପହଞ୍ଚି ପ୍ରାଥମିକ ଚିକିତ୍ସା ଯୋଗାଇଥିଲେ। 108କୁ ଡାକି ଆହତମାନଙ୍କୁ ଡାକ୍ତରଖାନା ପଠାଗଲା। ଉକ୍ତ ଘଟଣା ଗତକାଲି ରାତ୍ର 12ଟା ସମୟରେ ଦଶପଲ୍ଲା ତହସିଲଦାର ଅକ୍ଷୟ କୁମାର ଖେମୁଣ୍ଡି ଉପସ୍ଥିତ ରହି ଆହତ ପିଜି ଡାକ୍ତରଙ୍କୁ ସେବା ଯୋଗାଇଛନ୍ତି। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।